ଫ୍ରେଣ୍ଡ, ବର୍ତ୍ତମାନ ସମୟ ସକାଳ 6:20। ଆଉ ମୁଁ ସକାଳୁ ସକାଳୁ ପାର୍କକୁ ଆସିଯାଇଛି। ଏଠି ଚାଲିଛି ଆମର ଜୁମ୍ବା କ୍ଲାସ୍। ଆଉ ଆଜି ସମସ୍ତଙ୍କୁ ମକର ସଂକ୍ରାନ୍ତିର ସବୁ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ। ଆଉ ଚାଲନ୍ତୁ, ବର୍ତ୍ତମାନ ଆମର କେମିତି ଏକ୍ସରସାଇଜ୍ ଚାଲିଛି କ'ଣ, ତାହେଲେ ଟିକେ ଦେଖିବା ଆଉ ଏନ୍ଜୟ କରିବା ସମସ୍ତଙ୍କ ସାଙ୍ଗେ ଆମେ ମଧ୍ୟ ଆଜି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମକର ସଂକ୍ରାନ୍ତିର ଆପଣ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆପଣମାନେ ତ ଦେଖିଲେ, ମୁଁ ସକାଳୁ ସକାଳୁ ଆସି ପାର୍କରେ ପହଞ୍ଚିଗଲି। ଆଉ ଏଠି ଚାଲିଛି ଆମର ଜୁମ୍ବା ଏକ୍ସରସାଇଜ୍। ଆଉ ଆମେ ଏତେ ଶୀତରେ ମଧ୍ୟ ଆସିକି ଏକ୍ସରସାଇଜ୍ କରୁଛୁ। ଆଜି ହେଉଛି ମକର ସଂକ୍ରାନ୍ତି, ସେଥିପାଇଁ ଆମେ ଟିକେ ସଜବାଜ ହେଇ ଆସିଛୁ ଆଜି ମକର ସଂକ୍ରାନ୍ତି ସେଲିବ୍ରେସନ୍ କରିବୁ ବୋଲି। ଆଉ ବର୍ତ୍ତମାନ ଦେଖନ୍ତୁ, ଆମର ଏକ୍ସରସାଇଜ୍ ଚାଲିଛି। ଆଉ ଆପଣମାନେ ତ ଜାଣିଥିବେ ମକରଟା କେଉଁ ପଟେ କେମିତି ସେଲିବ୍ରେସନ୍ ହୁଏ। ଯେମିତିକି ଆମର ପଞ୍ଜାବରେ, ହରିୟାଣା ପଟେ ତାକୁ ଲୋରି କୁହନ୍ତି, ଉତ୍ତରାଖଣ୍ଡରେ ଖିଚଡ଼ି କୁହନ୍ତି, ବିହାର ଝାଡ଼ଖଣ୍ଡରେ ଟିଲ୍ କହନ୍ତି, ଆଉ ତାମିଲନାଡ଼ୁରେ ପୋଙ୍ଗଲ କୁହନ୍ତି, ଆନ୍ଧ୍ରରେ ମଧ୍ୟ ସେଇ ମକର ବା ପୋଙ୍ଗଲ କହନ୍ତି ଏମିତି। ଆଉ ଆମ ଓଡ଼ିଶାରେ ତାକୁ ମକର ସଂକ୍ରାନ୍ତି କହି ଆମେ ସେଲିବ୍ରେସନ୍ କରୁ। ଏମିତି ତ ସବୁ ପ୍ରକାର ଜାଗାରେ ସବୁ ପ୍ରକାର କିଛି ନା କିଛି ହୁଏ। ଆମେ ଯେହେତୁ ଓଡ଼ିଆ, ଆମେ ମକର ଚାଉଳ ପୂଜା କରିକି ଆମେ ସେଲିବ୍ରେସନ୍ କରୁ। ଆଉ ଏଇ ମକର ସଂକ୍ରାନ୍ତିର 2 ଦିନ ପୂର୍ବରୁ, ମାନେ ପୌଷ ପୂର୍ଣ୍ଣିମାରେ ଆମର ହୁଏ କୁମ୍ଭମେଳା। ଯେଉଁ କୁମ୍ଭମେଳାଟା ହୁଏ, ପ୍ରତି 12 ବର୍ଷରେ ଥରେ ଏଠି ମେଳା ହୁଏ। ଆଉ ଏଇ ମେଳାଟା ସମ୍ପୂର୍ଣ୍ଣ 12 ଥର ସମ୍ପୂର୍ଣ୍ଣ ହେଲା ପରେ ଯେଉଁଟା ହୁଏ, ସେଇଟା ହେଉଛି ମହାକୁମ୍ଭ ମେଳା। ଆଉ ଏଇ ମହାକୁମ୍ଭ ମେଳାଟା 144 ବର୍ଷରେ ଥରେ ହୁଏ। ଆଉ ମହାକୁମ୍ଭ ମେଳାର ବିଷୟରେ ମୁଁ କିଛିଟା କଥା ଆପଣଙ୍କୁ କହିବି, ଯେଉଁଟାକି ସମୁଦ୍ର ମନ୍ଥନ ବେଳେ ଯେତେବେଳେ ଅମୃତ କଳସ ବାହାରିଥିଲା ନା, ସେତେବେଳେ ମହାପ୍ରଭୁ ମାନେ ଭଗବାନ ବିଷ୍ଣୁ କାଳେ ରାକ୍ଷସମାନଙ୍କ ହାତରେ ସେ ଅମୃତ ଲାଗିଯିବ ବୋଲି ସେ ସେତେବେଳେ ନେଇକି ଗଲାବେଳେ ତା'ର କିଛିଟା ଟୋପା କିଛିଟା ଜାଗାରେ ପଡ଼ିଯାଇଥିଲା, ଯେଉଁଟାକି ତା ଭିତରୁ ହେଉଛି ପ୍ରୟାଗରାଜ, ହରିଦ୍ୱାର, ନାସିକ, ଉଜ୍ଜୈନ। ଏଇ ଜାଗାରେ ହିଁ ଯେତେବେଳେ ହୁଏ ନା କୁମ୍ଭମେଳା, ଏଇ ଜାଗା ଗୁଡ଼ାକରେ ହୁଏ। ଆଉ ଆପଣମାନଙ୍କଠୁ ତ ମୁଁ ଅଧିକା କିଛି ଜାଣିନି, ଯେତିକି ଜାଣିଛି ସିଏ ପୁଣି ମୋ ଭାଇ ଯାହାଙ୍କ ଭାଇଙ୍କ ପାଠରୁ ମାନେ ଯାହା କିଛି ଶୁଣିଥିଲି, ଆପଣମାନଙ୍କ ସାଙ୍ଗରେ କଥାଟି କଲି। ଆଗକୁ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଉ ଅଧିକା କିଛି ଯାହା କିଛି ଭାଇ ମୋର କହିବେ, ଆପଣମାନେ ଶୁଣନ୍ତୁ ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ।
ବିବେଚିତ ହେବା। ଏଇ ଯେଉଁ 4 ଦିନ ହେଉଛି, ସେଟା ହେଉଛି ଆଜି ପହିଲା ଦିନ। ଆଜି ଦିନଟା ସାଧାରଣତଃ ସେ ନାଗା ସାଧୁମାନଙ୍କୁ ଡେଡିକେଟ୍ କରାହେଇଛି, କାହିଁକିନା ସେମାନେ ଗୋଟେ ଟାଇମ୍ରେ ମୋଗଲମାନଙ୍କୁ, ଯେତେବେଳେ ଆମର ହିନ୍ଦୁମାନେ ପୁରା ନିରୀହ ହେଇକିରି ଥିଲେ, ମୋଗଲମାନେ ଆସିକିରି ସେ ସନାତନୀମାନଙ୍କୁ ମାରିବାରେ ବସିଲେ, ସେତେବେଳେ ଏଇ ନାଗା ସାଧୁମାନେ ସେମାନଙ୍କୁ ଅପୋଜ କରିଥିଲେ ଆଉ ବହୁତ ଜଣ ମରି ବି ଯାଇଥିଲେ, କିନ୍ତୁ ବହୁତ ଜଣଙ୍କୁ ମାରି ବି ଥିଲେ ଆଉ ସେମାନଙ୍କୁ ଭଗେଇବାରେ ପ୍ରଥମ ଥର ସେମାନେ ସକ୍ଷମ ବି ହେଇଥିଲେ। ତେଣୁକରି ଏଇ ଆଜି ଦିନଟା ନାଗା ସାଧୁମାନଙ୍କୁ ପର୍ଟିକୁଲାରଲି ଡେଡିକେଟ୍ କରାହେଇଛି। ସେମାନଙ୍କର ସ୍ନାନ ସରିଲା ପରେ, ଗଙ୍ଗା ସ୍ନାନ ସରିଲା ପରେ ତାପରେ ଜନସାଧାରଣମାନଙ୍କୁ ଛାଡ଼ିବେ, ନହେଲେ ଆଜି ଛଡ଼ାଯିବେ ନାହିଁ। ସେଇଭଳିଆ ଜାନୁଆରୀ 29ରେ ଗୋଟେ ଅଛି, ଫେବୃଆରୀ 3ରେ ଗୋଟେ ଅଛି, ଫେବୃଆରୀ 26ରେ ଗୋଟେ ଅଛି। ଏଇଟା ହେଉଛି ସାହି ସ୍ନାନ। ଏଇ ସାହି ସ୍ନାନରେ ସେଇ ପର୍ଟିକୁଲାର ରାଶିରେ, ମକର ରାଶିରେ ଗୋଟେ ସରଳ ରେଖାରେ ସୂର୍ଯ୍ୟ, ଚନ୍ଦ୍ର ଆଉ କେଉଁ କେଉଁ ନକ୍ଷତ୍ର ଗୁଡ଼ାକ ରହନ୍ତି। ତେଣୁକରି ସେଟାକୁ ସାହି ସ୍ନାନ ବୋଲି କୁହାହେଇଛି, ଯେଉଁଟାକି ସବୁଠାରୁ ଶୁଭପ୍ରଦ ଦିନ ଏଇ ଚାରିଟା ସାହି ସ୍ନାନ। ବାକି ସବୁଦିନ ମଧ୍ୟ ସେଇଭଳିଆରେ ଭଲ ଦିନ, ଯେବେକି ଆପଣମାନେ ଯାଇକିରି ଗଙ୍ଗା ସ୍ନାନ କରିପାରିବେ, କିନ୍ତୁ କେବଳ ଆପଣଙ୍କର ପ୍ରୟାଗରାଜ, ଅନ୍ୟ କୌଣସି ଜାଗାରେ ନୁହେଁ। ତେଣୁକରି ଯେଉଁମାନେ ପୁଣ୍ୟ ଅର୍ଜନ କରିବା ପାଇଁ ଚାହିଁବେ, ସେଠିକି ଯାଇକରି କରିପାରିବେ। ଧନ୍ୟବାଦ।
ବହୁତ ସୁନ୍ଦର।
ଧୀରେ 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 ଯାରେ ଉଡ଼ି ନୀଳ ଆକାଶର ଏଇ ଛାତିକୁ ଚିରି।
ଆସ୍ତେ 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 ସମ୍ଭାଳି ତଳ ଭାବନା ଯାଇ ବଦଳି।
ପବନ ଗାଏ ତମ ଗୀତ, ଦିଗ ହଜାଏ ଖାଲି ଖାଇ ତ।
ତୋ ପ୍ରେମର ନିଶାରେ ମୁଁ ଗଲି ରେ ବୁଡ଼ି।
ମନ ମୋର, ମନ ମୋର କାଗଜ ଗୁଡ଼ି।
ମନ ମୋର କାଗଜ ଗୁଡ଼ି।
ମନ ମୋର, ମନ ମୋର କାଗଜ ଗୁଡ଼ି, ମନ ମୋର, ମନ ମୋର କାଗଜ ଗୁଡ଼ି।
ରେଶମୀ ରେଶମୀ ତୋ ପ୍ରେମ ସୂତାରେ ଏଠି ମଜା ଲଗେଇ ଦେଲୁ। ସୁବୁକି ଦେଇ ମୁଁ ଚାହିଁଲା ବେଳକୁ ନଟେଇ ତୁ ଖସେଇ ଦେଲୁ। ସପନ ନିଏର ତୋଳି ଶୁଣିଯା ମୋର ଲଚକମାଳି।
ଶୀଘ୍ର ଶୀଘ୍ର ଦିଅ।
ହସି ହସି ତୋ ପାଖକୁ ନେଲେ ଫେରି।
ମନ ମୋର, ମନ ମୋର କାଗଜ ଗୁଡ଼ି, ମନ ମୋର, ମନ ମୋର କାଗଜ ଗୁଡ଼ି।
ମନ ମୋର କାଗଜ ଗୁଡ଼ି, ମନ ମୋର, ମନ ମୋର କାଗଜ ଗୁଡ଼ି। ଚଗଲି ଚଗଲି ମୁଁ ତୋର ଶୈଳୀ, ଲାଜ ଲାଗେ କହିବାକୁ। ଅଳପ କଥାରେ ମନ ଭରେ ନାହିଁ, ଇଚ୍ଛା ହୁଏ ଛୁଇଁବାକୁ।
ଏମିତି ଛୁଇଁ ତୁ ମାରୁଛୁ କାହିଁକି, କେବେ ତୁ ବୁଝିବ ଖେଳ? ଛାଇଆ ଲୁହର ଏ ଲୁଚକାଳିରେ।
ଏମିତି କିଛିଟା ମଜାମସ୍ତି ଆମେ ସେଠି ସେଲିବ୍ରେସନ୍ କଲା ପରେ, କିଛି ବି ଡ୍ୟାନ୍ସ ମ୍ୟୁଜିକ୍ରେ, ଭଲ ଭଲ ମ୍ୟୁଜିକ୍ରେ ଡ୍ୟାନ୍ସ କଲା ପରେ, ବର୍ତ୍ତମାନ ଆମର ରିମା ଆଣିଦେଇଛି ମକର ଚାଉଳ, ଯେଉଁଟାକି ମାଉସୀ ବନେଇଛନ୍ତି ମକର ଚାଉଳ। ଆଉ ଏତେ ଟେଷ୍ଟି ହେଇଥିଲା ମକର ଚାଉଳ, ସେ ସମସ୍ତଙ୍କୁ ମକର ଚାଉଳ ଖାଇବାକୁ ଦେଇ ସମସ୍ତେ ମିଳିମିଶି ମକର ଚାଉଳ ଖାଇ ଆମର ଏହି ମକର ସଂକ୍ରାନ୍ତିଟି ଆମେ ସେଲିବ୍ରେସନ୍ କରିଛୁ। ଆପଣମାନେ କେମିତି କରିଛନ୍ତି ତାହା କମେଣ୍ଟରେ କୁହନ୍ତୁ। ଆଉ ଆମର ଏମିତି ଭାବରେ ପାର୍କରେ ଆଜି ମୁଁ ସେଲିବ୍ରେସନ୍ କରିଛି, ଆପଣମାନଙ୍କ ସାଙ୍ଗରେ ଭିଡ଼ିଓଟି ସେୟାର କଲି। ନିହାତି ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ।